ବନ୍ଦେମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବନ୍ଦେମାତରମ୍ ଉପରେ ଆଲୋଚନା ହେଉଥିଲା, ପାର୍ଲାମେଣ୍ଟରେ ଆଲୋଚନା ହେଉଥିଲା। ସେଠି ମୁସଲମାନ ନେତା, ବିଶେଷ କରିକି ଓୱେଶୀ, ଏମାନେ ଆସି କହିଲେଣି, ବନ୍ଦେମାତରମ୍ ଆମେ ଗାଇବାନି, ବନ୍ଦେମାତରମ୍ ଆମର କୋରାନକୁ ବିରୋଧ କରୁଛି, କାରଣ ଏଠି ମାତୃବନ୍ଦନାର ସ୍ଥାନ ନାହିଁ, ଆମେ ଆଉ କାହାକୁ ବିଶ୍ୱାସ କରୁନା, କେବଳ ଆମର ଖୋଦା ଅଛନ୍ତି। ସେପଟେ ବିରୋଧୀ ଦଳମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ମୁସଲମାନ ବିରୋଧୀ ବ୍ୟାଖ୍ୟା ଦେଉଥିଲେ। ଏପଟରେ ଦୀର୍ଘ 3 ଦିନ ଧରି ମୁସଲମାନ ରାଷ୍ଟ୍ରକୁ ଗସ୍ତ କରିଛନ୍ତି, ଫେରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଏ ମୁସଲମାନ ରାଷ୍ଟ୍ରରେ ସମସ୍ତ ରାଷ୍ଟ୍ର, ମୁସଲମାନ ରାଷ୍ଟ୍ର ମୁଖ୍ୟମାନେ ବନ୍ଦେମାତରମ୍ ଗାନା କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଭାରତୀୟ ମୁସଲମାନଙ୍କୁ, ଭାରତୀୟ ବିରୋଧୀ ଦଳର ନେତାଙ୍କୁ ଯେ ନରେନ୍ଦ୍ର ମୋଦି ମୁସଲମାନ ବିରୋଧୀ ନୁହେଁ, ମୁସଲମାନଙ୍କର ବନ୍ଧୁ, ମୁସଲମାନଙ୍କର ବିପଦର ବନ୍ଧୁ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ସହ ସବୁ ମୁସଲମାନଙ୍କର ସମ୍ପର୍କ ଉତ୍ତମ ରହିବ ଏବଂ ଭାରତର ନେତୃତ୍ୱକୁ ଶୀର୍ଷରେ ପହଞ୍ଚାଇ ଦିଆଯିବ। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ମହମ୍ମଦଙ୍କର 42ତମ ବଂଶଜ, ବର୍ତ୍ତମାନର ଜୋର୍ଡାନର ସମ୍ରାଟ, ଭାବି ସମ୍ରାଟ ନିଜେ ଡ୍ରାଇଭିଂ କରିକି ନରେନ୍ଦ୍ର ମୋଦିକୁ ନେଇଯାଇଛନ୍ତି, ପାଚୋଟି ନେଇଛନ୍ତି। ତ ଆସନ୍ତୁ ସବିଶେଷ ଜାଣିବା ଆଜି ଚାବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ, ଯେ ଆମେ ତାକୁ ପ୍ରଶଂସା କରୁନୁ, କିନ୍ତୁ ସେ ପ୍ରଶଂସା ଯୋଗ୍ୟ। ଭାରତକୁ ଶୀର୍ଷରେ ପହଞ୍ଚିବା ପାଇଁ ଅହରହ କାମ କରୁଛନ୍ତି, କିନ୍ତୁ ବିରୋଧୀ ଦଳର ନେତାମାନେ ତାଙ୍କୁ ଘେରୁଛନ୍ତି। ତାଙ୍କୁ ଯେତେ ଘେରିଲେ ମଧ୍ୟ ସେ ତା ପ୍ରଭାବିତ ହେଉନାହାନ୍ତି। ଏପଟରେ ବାଂଲାଦେଶ ଏବଂ ପାକିସ୍ତାନ, ଏ ଦୁଇ ଜଣ ସମାନ ସମୟରେ ତିନି ଜଣଙ୍କ ଜନ୍ମ ହେଇଛି, ସ୍ୱତନ୍ତ୍ର ରାଷ୍ଟ୍ର। ଯଦିଓ ଭାରତ ଅଖଣ୍ଡ ଭାରତ ସନାତନ ଯୋଗରୁ ଅଛି, କିନ୍ତୁ 1947 ମସିହାରୁ ଏହାର ପୁନର୍ଜନ୍ମ ହେଇଛି। ସାଙ୍ଗରେ ତିନିଟା ଦେଶ ହେଇଛି। ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଗୃହଯୁଦ୍ଧରେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ କେମିତି ସେଠି ବେଲୁଚିସ୍ତାନର ସାଧାରଣ ଜନତାମାନେ ଇଏ ପାକିସ୍ତାନର ସୈନ୍ୟମାନଙ୍କୁ ପିଟୁଛନ୍ତି, ମାରୁଛନ୍ତି, ଉଭୟ ବାଡ଼ିଆ ପିଟା ଲାଗୁଛନ୍ତି ଏବଂ ଗୃହଯୁଦ୍ଧରେ ବର୍ତ୍ତମାନ ଲିପ୍ତ ଅଛି ଏବଂ ପାକିସ୍ତାନ ଏ ପ୍ରକାର ମିଲିଟାରୀ ଶାସନ ଚାଲିଛି ସେଠି, ବର୍ତ୍ତମାନ ଅବସ୍ଥା ଖରାପ। ଏପଟରେ ବାଂଲାଦେଶ ଆମେ ମଧ୍ୟ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖୁ, ସେଠି କେମିତି ଭାରତ ବିରୋଧୀ ନାରା, ଭାରତକୁ ଅତୀତରେ ଆମେ କହିଛୁ ଆପଣଙ୍କୁ, ଭାରତର ଯେଉଁ ରାଷ୍ଟ୍ରଦୂତ ଅଫିସ୍ ଅଛି ତାକୁ କେମିତି ଯାଇକି ଭାଙ୍ଗିଦେବା ପାଇଁ ଯାଉଛନ୍ତି ଏବଂ ଧମକ ଦେଉଛନ୍ତି। ଏସବୁ ସ୍ୱତନ୍ତ୍ର ବିଷୟରେ ଆସିବା। କିନ୍ତୁ ଭାରତ ଶୀର୍ଷକୁ ଉଠୁଛି, ଅର୍ଥନୀତିରେ ଶୀର୍ଷକୁ ଉଠୁଛି, ଭାରତର ଶକ୍ତିଶାଳୀ ହେଉଛି ଏବଂ ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ଅଛି। ଏସବୁ ପରିଚୟ ମୂଳର କାରଣ ହେଉଛି 150 କୋଟି ଜନତାଙ୍କର ଏକତା ଏବଂ ଜାତୀୟତା ଏବଂ ଏଠିକାର ଗଣତନ୍ତ୍ର ଏବଂ ସମ୍ବିଧାନ, ୟାକୁ ମାନିକି ସବୁ ଚାଲିଛନ୍ତି। ସୁପ୍ରିମକୋର୍ଟ ଚାଲିଛି, ସାମରିକ ବିଭାଗ ଚାଲିଛି, ସରକାର ଚାଲିଛି, ଯେତେ ସାମ୍ବିଧାନିକ ସଂସ୍ଥା ଅଛି ମାନିକି ଚାଲିଛନ୍ତି। କିନ୍ତୁ ଆଜିକାଲି କିଛି ବିରୋଧୀ ଦଳର ନେତା ବାହାରିଛନ୍ତି, ଭାରତକୁ ବଦନାମ କରୁଛନ୍ତି। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବାକୁ ଯାଇକି ଆମ ଦେଶକୁ ବଦନାମ କରୁଛନ୍ତି, ୟାଙ୍କୁ ଗୋଟେ ଶକ୍ତ ଚାପଡ଼ା ହେଇଛି। ଏବଂ ଏଇ ଯେଉଁ ଜୋର୍ଡାନ, ଇଥୋପିଆ ଏବଂ ଓମାନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଛି ସମଗ୍ର ବିଶ୍ୱକୁ ଏବଂ ଭାରତର ବାସୀଙ୍କୁ ଏବଂ ନରେନ୍ଦ୍ର ମୋଦିଙ୍କ ବିରୋଧୀଙ୍କୁ ଏବଂ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ କହନ୍ତି ମାନେ ମୁସଲମାନ ବିରୋଧୀ, ସେମାନଙ୍କୁ ମଧ୍ୟ। କିଛି ମୁସଲମାନ ନେତା ଅଛନ୍ତି, ଏମାନେ କହନ୍ତି ଯେ ଆମେ ବନ୍ଦେମାତରମ୍ ଗାଇବୁନି, ଆମେ ଆପଣଙ୍କୁ କହିଲୁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଥୋପିଆ ଯେଉଁଠିକି 34% ମୁସଲମାନ, ଭାରତ 15% ମୁସଲମାନ ଅଛନ୍ତି ଏବଂ 47% ସେଠି ଖ୍ରୀଷ୍ଟିଆନ ଅଛନ୍ତି, ସେ ଦେଶ ପାର୍ଲାମେଣ୍ଟରେ ବନ୍ଦେମାତରମ୍ ଗାନା ଗାଇକିରି ମୁସଲମାନ ମାନେ ଜୟ ଶ୍ରୀରାମ ନାରା ଦେଇକି ନରେନ୍ଦ୍ର ମୋଦିକୁ ସ୍ୱାଗତ କରିଛନ୍ତି। ଆପଣ ଟିକେ ଦେଖନ୍ତୁ, ଇଥୋପିଆ ପାର୍ଲାମେଣ୍ଟରେ ସାଂସଦମାନେ କେମିତି ବନ୍ଦେମାତରମ୍ ଗାନ କରୁଛନ୍ତି। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, 480 ସେକେଣ୍ଡ, 3 ମିନିଟ୍ ତାଳି ମାରି ନରେନ୍ଦ୍ର ମୋଦିକୁ ସ୍ୱାଗତ କରିଛନ୍ତି ଏବଂ ହିନ୍ଦୁମାନଙ୍କର ସଂସ୍କୃତି, ହିନ୍ଦୁମାନଙ୍କର ଯୋଗାଭ୍ୟାସକୁ ମଧ୍ୟ ତାରିଫ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଇଥୋପିଆରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଇଥୋପିଆର ବ୍ୟାପକ ତାଙ୍କୁ ବିରାଟ ବ୍ୟବସ୍ଥାରେ ନେଇଯାଇଛି, ସ୍ୱାଗତ କରାଯାଇଛି। ଅନ୍ୟ ଦେଶରେ ଆପଣମାନେ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କାର୍ପେଟ, ନାଲି କାର୍ପେଟ ବିଛାଯାଏ, ସେଠି ନାଲି କାର୍ପେଟ ନାହିଁ। ଏ ଦେଶ ହେଉଛି କଫିର ଦେଶ, ଏଠି କଫିର ସ୍ୱାଗତ କରାଯାଏ ଏବଂ କଫି ତିନି ପ୍ରକାର କଫି ଦିଆଯାଏ। ଗୋଟେ ଗଭୀର ସମ୍ପର୍କ ପାଇଁ, ଆଉ ଗୋଟେ ବିଶ୍ୱାସ ପାଇଁ, ଆଉ ଗୋଟେ ବ୍ୟବସାୟରେ ଧନ୍ୟ ଧାନ ବଢ଼ିବା ପାଇଁ 3 କପ୍ ଜଣେ ଅତିଥିକୁ ଦିଆଯାଏ। ଏବଂ ଏ ଇଥୋପିଆରେ ତାଙ୍କ ଦେଶରେ ସର୍ବୋଚ୍ଚ ସମ୍ମାନ ମଧ୍ୟ ନରେନ୍ଦ୍ର ମୋଦିକୁ ଦିଆଯାଇଛି ଏବଂ ଏଇଟା ହେଉଛି 18ତମ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କର 12 ବର୍ଷ ପୁରି ନାହିଁ ତାଙ୍କର କାର୍ଯ୍ୟକଳାପ ଭିତରେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା, ଏଠି ଆଙ୍କର ଯେଉଁ ଯାଇ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଅଭି ମହମ୍ମଦ ଅଲ୍ଲୀ, ଏ ମହାଶୟ ତାଙ୍କୁ ସବୁ ଯାଇକରି ଏୟାରପୋର୍ଟକୁ ଯାଇଥିଲେ ନିଜ ଗାଡ଼ିରେ ଏବଂ ନିଜେ ଡ୍ରାଇଭିଂ କରିକି ଆଣିଲେ। ଆଣିକି ସେଠି ତାଙ୍କର ମ୍ୟୁଜିୟମ୍, ଅନ୍ୟାନ୍ୟ ଯେଉଁଟା ବୁଲେଇଲେ ଏବଂ ତାଙ୍କୁ ହୋଟେଲରେ ଛାଡ଼ିଲେ ଏବଂ ପାର୍ଲାମେଣ୍ଟକୁ ମଧ୍ୟ ଆଣିଲେ ନିଜେ ଡ୍ରାଇଭିଂ କରିକି। ମୁସଲମାନ ଲୋକ ଡ୍ରାଇଭିଂ କରିକି ଆସୁଛନ୍ତି ଏବଂ ବନ୍ଦେ ମାତରମ୍, ଜୟ ଶ୍ରୀରାମରେ ତାଙ୍କୁ ସ୍ୱାଗତ କରାଯାଉଛି। ସବୁଠୁ ଆଶ୍ଚର୍ଯ୍ୟ ହେବେ ପ୍ରିୟ ଦର୍ଶକ ବନ୍ଧୁ, ତା ପୂର୍ବ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଜୋର୍ଡାନ ଗସ୍ତରେ ପହଞ୍ଚିଥିଲେ ପ୍ରଥମେ ଏବଂ ଏ ଜୋର୍ଡାନର ଯେଉଁ ବର୍ତ୍ତମାନ ଶାସକ ଅଛନ୍ତି, ଇଏ ହେଉଛନ୍ତି ମହମ୍ମଦ ପ୍ରଫେଟଙ୍କ ବଂଶଧର ଏବଂ ଇଏ ହେଉଛି ତାଙ୍କର 42ତମ ବଂଶଧର କଣ୍ଟିନ୍ୟୁ ଅଂଶରେ। ସେମାନେ ଜୋର୍ଡାନର ରାଜା ଏବଂ ସେଠି ଯେଉଁ ଭାବି ରାଜା ହେବେ, ତାଙ୍କ ନାଁ ହେଉଛି ଅଲ ହୁସେନ ବିନ୍ ଅବଦୁଲ। ସେ କ'ଣ କଲେ? ରେଡ୍ କାର୍ପେଟ୍ ବିଛା, ଆମେ ଦୃଶ୍ୟ ଦେଖୁଛୁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ। ଗଲେ, ସବୁ ପ୍ରକାର ପ୍ରୋଟୋକଲ ଭାଙ୍ଗିଲେ, ନରେନ୍ଦ୍ର ମୋଦିଙ୍କୁ ନିଜେ ଡ୍ରାଇଭିଂ କରିକି ଆଣିଲେ। ଆଗରେ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, ସେ ବଡ଼ ଦୃଶ୍ୟ ପୂର୍ବରୁ ଦେଖିଥିଲେ କେମିତି ଜୋର୍ଡାନର ପ୍ରଧାନମନ୍ତ୍ରୀ, ଏଇ ଯେଉଁ ଇଥୋପିଆର ପ୍ରଧାନମନ୍ତ୍ରୀ ତାକୁ କେମିତି ବସେଇକି ଆଣୁଥିଲେ ନିଜ ଗାଡ଼ିରେ। ଏବେ ଦେଖନ୍ତୁ, ଅଲ ହୁସେନ ବିନ୍ ଅବଦୁଲ, 42ତମ ବଂଶଜ ପ୍ରଫେଟ ମହମ୍ମଦଙ୍କର, ଡ୍ରାଇଭର ହେଇକି ଆଣୁଛନ୍ତି। ଆମେ ତାଙ୍କୁ ଡ୍ରାଇଭର କହିବାନି, ଏଇଟା ହେଉଛି ବନ୍ଧୁ, ଦୋସ୍ତି। ଏବଂ ସେଠି ମଧ୍ୟ ବନ୍ଦେ ମାତରମ୍, ଜୟ ଶ୍ରୀରାମର ନାରା ଦିଆଯାଉଛି। ମୁସଲମାନ ମାନେ ଦେଉଛନ୍ତି ଭବ୍ୟ ସ୍ୱାଗତ, ଭବ୍ୟ ସ୍ୱାଗତ। ଏବଂ ତାଙ୍କୁ ଏୟାରପୋର୍ଟରେ ମଧ୍ୟ ଆସିଲେ ଛାଡ଼ିବାକୁ ମଧ୍ୟ ସେ ନିଜେ ଅବଦୁଲ ଆସିଛନ୍ତି ଡ୍ରାଇଭିଂ କରିକି ସାଙ୍ଗରେ। ଆପଣ କହିବେ ଯେ ଖରାପ ସେନ୍ସ ନେଲେ ତ ଅଲଗା କଥା, କିନ୍ତୁ ଜୋର୍ଡାନର ଅଲ ହୁସେନ ବିନ୍ ଯେଉଁ ଅବଦୁଲ, ସେ ଆପଣ କେହି କହିପାରନ୍ତି ଯେ ତାଙ୍କର ପ୍ରଫେଟ ମହମ୍ମଦଙ୍କର ବଂଶଧର ଡ୍ରାଇଭର ହେଇଗଲେ ନା, ସେମିତି କଥା ନାହିଁ। ଏଇଟା ଅପମାନଜନକ ସୂଚକ ହେବ। କିନ୍ତୁ ଡ୍ରାଇଭର ହେଇକି ତାଙ୍କୁ, ଏଇଟା ହେଉଛି ଆତ୍ମୀୟତା, ବନ୍ଧୁତା, ଶ୍ରେଷ୍ଠତା। ମୁସଲମାନମାନଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଭଲ ପାଇବା, ସ୍ନେହ ଏବଂ ମୁସଲମାନ ରାଷ୍ଟ୍ରରେ ନରେନ୍ଦ୍ର ମୋଦିଙ୍କ ପ୍ରତି ସ୍ନେହ, ଆଦର, ଭକ୍ତି, ସମ୍ମାନର କଥା ଏଠି। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ସେ ଆସିଲେ ଓମାନ। ଓମାନର ମଧ୍ୟ ଜୟ ଶ୍ରୀରାମ, ବନ୍ଦେ ମାତରମ ନାରା, ସେଠି ମଧ୍ୟ ରେଡ୍ କାର୍ପେଟ୍। ଏବଂ ଏଠି ଯେତେବେଳେ ଜୋର୍ଡାନ କଥା ଆମେ ଟିକେ କହିବୁ, ଜୋର୍ଡାନରେ ଯେତେବେଳେ ସେ ତାଙ୍କୁ ନେଇଯାଉଥିଲେ, ଆମେ ଆପଣଙ୍କୁ ଦେଖେଇଲୁ, ୟାକୁ ଏକଦମ ପ୍ରୀତ ହେଇକି ନରେନ୍ଦ୍ର ମୋଦି ଟ୍ୱିଟ୍ କଲେ। ଏଠି ଗୋଟେ ମଜାଦାଳିଆ କଥା ଆମେ ଆପଣଙ୍କୁ, ତେଣୁ ସିଧାସଳଖ ଓମାନରୁ ପୁଣି ଫେରିଲୁ ଜୋର୍ଡାନକୁ। ଏଇଠି ଆମେ ଆପଣଙ୍କୁ ଦେଖାଉଛୁ, ନରେନ୍ଦ୍ର ମୋଦି ଗୋଟେ ଟ୍ୱିଟ୍ କଲେ ଯେ ବହୁତ ଖୁସି ସେ ଅଛନ୍ତି, ସମ୍ପର୍କ ନିବିଡ଼ ହେବ ଇତ୍ୟାଦି ଇତ୍ୟାଦି କହିଲେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଜାଣିଛନ୍ତି, ଆପଣ ତ ଟିକେ ଆଗରୁ ଶୁଣିଗଲେ ଓୱେଶୀ କ'ଣ କହିଲେ ବନ୍ଦେ ମାତରମଙ୍କ ଉପରେ, ବନ୍ଦେ ମାତରମ ଆଲ୍ଲା କହୁନି, ଏଲାଉ କରୁନାହିଁ। ଏଠି ନିଜେ ଓୱେଶୀ ଆସିକି ଖୁସି ବ୍ୟକ୍ତ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ରିଟ୍ୱିଟ୍ କରିଛନ୍ତି। କ'ଣ କହିଛନ୍ତି ନା, ବଢ଼ିଆ ଚାଲିଛି ଏଠି, ଇଏ ମୁସଲମାନ ରାଷ୍ଟ୍ର ମଧ୍ୟରେ ନରେନ୍ଦ୍ର ମୋଦିଙ୍କୁ ବଡ଼ ସ୍ୱାଗତ କରାଯାଉଛି, ଆମର ଏ ପ୍ରଧାନମନ୍ତ୍ରୀ, ଆମେ ଏହାକୁ ସ୍ୱାଗତ କରୁ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଏଠି ଯେଉଁ ରାହୁଲ ଗାନ୍ଧୀ, ରାହୁଲ ବାବା, ମମତା ବେଗମ, ଏସବୁ ଯେଉଁ ଥିଲେ ଯେ ବିରୋଧୀ ଦଳ ବାଲା କହୁଥିଲେ ଏଟା ହିନ୍ଦୁ ବିରୋଧୀ, ଏ ହିନ୍ଦୁ ସମର୍ଥକ ମୁସଲମାନ ବିରୋଧୀ ହେଉଛନ୍ତି ନରେନ୍ଦ୍ର ମୋଦି, ଏଇଠୁ ଟିକେ ଉହୁରି ଗଲେ ଆମର ମହାଶୟ ହାଇଦ୍ରାବାଦୀ ସାଂସଦ। ପ୍ରିୟ ଦର୍ଶକ ବନ୍ଧୁ, ସେ ଯାହା ହଉ, ଓମାନରେ ମଧ୍ୟ ମସ୍କଟରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ସେଠି ମଧ୍ୟ ବନ୍ଦେ ମାତରମ୍। ଆପଣ ଶୁଣନ୍ତୁ, ସେଠି ମଧ୍ୟ ବନ୍ଦେ ମାତରମ୍। ଏ ଓମାନରେ ସେଠି ସ୍ୱତନ୍ତ୍ର ଭାବେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। 70 ବର୍ଷର ସମ୍ପର୍କ ସେଠି, ସ୍ୱାଧୀନତା ପରଠୁ ଏ ସାଙ୍ଗରେ ସମ୍ପର୍କ। ଏବଂ ଇଥୋପିଆର ପ୍ରଥମ ଥର ପାଇଁ ଗଲେ ଏବଂ ଜୋର୍ଡାନକୁ 37 ବର୍ଷ ପରେ ଜଣେ ଭାରତୀୟ ଯାଇଥିଲା, ଭାରତୀୟ ନେତା ଯାଇଥିଲେ। ଏବଂ ଏଠି ମଧ୍ୟ ପିଏମ୍ ମୋଦି ଟ୍ୱିଟ୍ କରିଛନ୍ତି ଓମାନ ଗସ୍ତ ଉପରେ ଏବଂ ସେଠି କହୁଛନ୍ତି ଆମର 70 ବର୍ଷର ସମ୍ପର୍କ ପୂର୍ଣ୍ଣ ହେବ। ଉଭୟଙ୍କ ମଧ୍ୟରେ ପାଖାପାଖି 10 ବିଲିୟନ ଡଲାରର ବ୍ୟବସାୟ ଅଛି ଏବଂ ଏଠି ଦୋସ୍ତିକୁ ନେଇକି ଉଭୟଙ୍କ ମଧ୍ୟରେ ଖୁସି ହେଇଛନ୍ତି। ଏବଂ ସେଠି ମଧ୍ୟ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିକି ଆସିବେ। ଆମେରିକା ପଛକୁ କେମିତି ଯାଉ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଠି ଖାଲି ସ୍ୱାଗତ, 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 କେମିତି ବିରାଟ ବଡ଼ ସ୍ୱାଗତ ଓମାନ ହୋଇଛି, ସେ ଦୃଶ୍ୟ ମଧ୍ୟ ଆମେ ସାଇଡ଼ରେ ଦେଖାଉଛୁ, ଆପଣ ଦେଖନ୍ତୁ। କିନ୍ତୁ ବନ୍ଦେ ମାତରମ୍ ତିନିଟି ଦେଶ ହୋଇଛି ମୁସଲମାନ ଦେଶରେ।
100% ମୁସଲମାନ ଦେଶରେ ଭାରତର ମୁସଲମାନ ମାନେ କହୁଛନ୍ତି, ଆମେ ବନ୍ଦେ ମାତରମ୍ ଗାଇବୁନି। ଏଇଟା ଏମାନେ ଯଦି ସେଠିକି ଯାଆନ୍ତି, ତାଙ୍କୁ ଯିଏ କ'ଣ କହନ୍ତି ଜାଣନ୍ତି? କାଫେର। ଭାରତୀୟ ମୁସଲମାନଙ୍କୁ ପାକିସ୍ତାନରେ ବି କାଫେର କୁହାଯାଏ। ସେଠିକି ତ ଅଛୁଆଁ ଏମାନେ। ଇଏ କିନ୍ତୁ ଦେଖେଇ ହେଉଛନ୍ତି, ଆମେ ମୁସଲମାନ, ଆମେ ବନ୍ଦେ ମାତରମ୍ ଗାଇବାନି, ଆମେ ଭାରତ ମାତା କି ଜୟ କହିବାନି, ଆମେ ଜୟ ଶ୍ରୀରାମ କହିବାନି। ଇଣ୍ଡୋନେସିଆରେ କ'ଣ ହେଉଛି? ମାଲେସିଆରେ କ'ଣ ହେଉଛି? ତାଙ୍କ ପାଇଁ ବେଶୀ ମୁସଲମାନ ତମେ ସେଠି ହେଉଛନ୍ତି। ଶ୍ରୀରାମଚନ୍ଦ୍ର ହେଉଛନ୍ତି ତାଙ୍କ ଜାତୀୟ ପୁରୁଷ, ଜାତୀୟ ପିତା, ଆମେ ଯେମିତି ମହାତ୍ମା ଗାନ୍ଧୀଙ୍କୁ କହୁଛୁ। ସେମାନେ ମୁସଲମାନ, କିନ୍ତୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସର୍ବୋଚ୍ଚ, ସର୍ବୋପରି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସିଆଡ଼କୁ ଯିବାନି। ଏଠି ଆମେ କହୁଛୁ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ କାହିଁକି? ନରେନ୍ଦ୍ର ମୋଦିଙ୍କ ଏଭଳି ଗସ୍ତ ଆମକୁ କ'ଣ ଦେବ? ସର୍ବପ୍ରଥମେ ନିଜ ଦେଶରେ ଯେଉଁ ମୁସଲମାନ ବିରୋଧୀ ବୋଲି ତାଙ୍କୁ କୁହାଯାଉଥିଲା, ସେମାନଙ୍କୁ ଶକ୍ତ ଚାପୁଡ଼ା ବାଜିଛି। ଇଏ ମୁସଲମାନ ବିରୋଧୀ ନୁହନ୍ତି, ମୁସଲମାନ ଦେଶ ସହ ସମ୍ପର୍କ ରଖୁଛନ୍ତି। ମୁସଲମାନମାନେ ଆମ ବିପଦରେ ଠିଆ ହେବେ, ମୁସଲମାନମାନେ ଆମ ସାଙ୍ଗରେ ବ୍ୟବସାୟ କରିବେ ଏବଂ ମୁସଲମାନଙ୍କର ଅର୍ଥରେ ଭାରତ ସମୃଦ୍ଧିଶାଳୀ ହେବ ଏବଂ ମୁସଲମାନ ସହ ବ୍ୟବସାୟ ବଢ଼ିବ, ଦେଶମାନଙ୍କରେ ବିଦେଶୀ ମୁଦ୍ରା ଆସିବ, ବିତ୍ତ ବଢ଼ିବ। ଏବଂ ଏଠି ଏ ଯେଉଁ କିଛି ଲୋକ ବାଧ୍ୟବାଧକତାରେ ବନ୍ଦେ ମାତରମ୍ କହୁଛନ୍ତି, ଆପଣମାନେ ଜାଣିଛନ୍ତି, ସୋନିଆ ଗାନ୍ଧୀଠୁ ଆରମ୍ଭ କରି ଅନ୍ୟମାନେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇଟା ମଧ୍ୟ ଲାଭ ହୋଇଛି 150 ବର୍ଷ ପ୍ରତିପକ୍ଷେ। ଏବଂ ଓୱେଶୀ ଭଳିଆ କଟ୍ଟରପନ୍ଥୀ ମୁସଲମାନ ନିରୁପାୟ ହେଇକି ନରେନ୍ଦ୍ର ମୋଦିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ଏ ହେଉଛି ଦେଶ ଭିତରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି ନରେନ୍ଦ୍ର ମୋଦି। ଏବଂ ଯଦି ଆମେ ଦେଖିବା ବିଶ୍ୱସ୍ତରରେ କ'ଣ ହେଇଛି, ଆମର ଅର୍ଥନୀତି ସୁଦୃଢ଼ ହେବାକୁ ଯାଉଛି। କାରଣ ଆମେ ଯେଉଁ ଦେଶକୁ ବର୍ତ୍ତମାନ ଯାଉଛୁ, ଆମର ଯୁଦ୍ଧାସ୍ତ୍ର ବିକ୍ରୟ କରିବୁ ଏବଂ ସେ ଦେଶରୁ ଆମଦାନୀ କରିବୁ ଶସ୍ତାରେ ପେଟ୍ରୋଲିୟମ ପଦାର୍ଥ। ଏ ଯେଉଁ ବୈଷୟିକ ପରିସ୍ଥିତି ଯେମିତି ହେଲାଣି, ଯେମିତି ଆମେରିକା ଦାଦାଗିରି ବଢ଼ିଲାଣି, ୟାକୁ ପ୍ରତିହିତ କରିବା ପାଇଁ ଏ ଯେଉଁ ମୁସଲମାନ ରାଷ୍ଟ୍ର ଯାଉଛନ୍ତି, ଆପଣ ଜାଣିଛନ୍ତି ବର୍ତ୍ତମାନ ବିଶ୍ୱ ଦୁଇ ଭାଗରେ ବିଭକ୍ତ। 100 ବର୍ଷ ପୂର୍ବରୁ ଯେଉଁ ଆମେରିକା ଏବଂ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 100 ବର୍ଷ ହେଲା ଆମେରିକା ଦାଦାଗିରି ଆସୁଛି ଶ୍ରେଷ୍ଠ ଶ୍ରେଷ୍ଠ ଦେଶ ହିସାବରେ। ଆଉ ଯେଉଁ ଆଫ୍ରିକା ଆଉ ଆମର ଏପଟେ ରହିଲା ଏସିଆ ରହିଲା, ଏ ଅଞ୍ଚଳରେ କାହାରି ଆଧିପତ୍ୟ ନାହିଁ, ଏଙ୍କୁ ଭିକାରୀ ବୋଲି ସେମାନେ ଭାବନ୍ତି। ଚାଇନା ଯଦିଓ ବିକଶିତ ହେବା ଆଡ଼କୁ ଗଲା, ଏମାନେ ବିକାଶଶୀଳ ଏବଂ ଆମେରିକା, ୟୁରୋପୀୟ ସଂଘ ବିକଶିତ। ଯେତେବେଳେ ଚାଇନାର ଅର୍ଥବୃଦ୍ଧି ହେଲା, ସେତେବେଳେ ସେ ସବୁ ଗରିବ ରାଷ୍ଟ୍ରକୁ ଋଣ ଦେଇଦେଲା। ଋଣ ଦେଇ ସାରିଲା ପରେ ସେମାନଙ୍କୁ ଶିକାର କରିବାରେ ଲାଗିଲା। ତେଣୁ ଚୀନ ସାଙ୍ଗରେ ସମ୍ପର୍କ ହେବାକୁ ଚାହୁଁନାହାନ୍ତି। ତା ଅର୍ଥ ବର୍ତ୍ତମାନ ଦକ୍ଷିଣ ଏସିଆ ଏବଂ ଆଫ୍ରିକାରେ ସେମାନେ ଖୋଜୁଛନ୍ତି ତାଙ୍କର ନେତା କିଏ ହେବ। ଚାଇନା ନୁହେଁ, ଚାଇନା ଜଣେ ବିଶ୍ୱାସଘାତକ ଦଲାଲ, ଆମ ଆମେରିକାର ବଡ଼ ଭାଇ କି ସାନ ଭାଇ ହେବ, ଗୋଟେ ବିଶ୍ୱାସ ଆସିଲାଣି। ଏ ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକମ୍ ଅଛି ଲିଡରସିପ୍, ଏ ଲିଡରସିପ୍ ନେବା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ଯାଉଛି। ଏବଂ ଦେଶ ବିଶ୍ୱର ସବୁ, ଆଫ୍ରିକା ଏସିଆର ସବୁ ଦେଶ, ଅଧିକାଂଶ ଦେଶ, ପଡ଼ୋଶୀ ମୁସଲମାନ ରାଷ୍ଟ୍ରକୁ ଛାଡ଼ିଦେଲେ ସମସ୍ତେ ଭାରତ ପ୍ରତି ବିଶ୍ୱାସ ଆସୁଛନ୍ତି। ଇଭେନ୍ ୟୁରୋପୀୟ ସଂଘର ରାଷ୍ଟ୍ରମାନେ ମଧ୍ୟ ଭାରତ ପ୍ରତି ସମର୍ଥନ ଯୋଗାଉଛନ୍ତି ଏବଂ ବିଶ୍ୱାସଯୋଗ୍ୟ ବୋଲି କହୁଛନ୍ତି। ବିଶ୍ୱ ଦୁଇରେ ବିଶ୍ୱ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ଅଛି ତ ତାକୁ ଆହୁରି ସୁଦୃଢ଼ କରୁଛି ଏବଂ ଆମଦାନୀ ରପ୍ତାନୀ ବୃଦ୍ଧି କରୁଛି, ବୈଷୟିକ ଜ୍ଞାନ ଆହରଣ କରୁଛି, ମେକ୍ ଇନ୍ ଇଣ୍ଡିଆ କରିକି ଟେକ୍ନିକ୍ ସବୁ ଆଣିକି ଏଠି ବିଶ୍ୱ ବଜାରରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି ନରେନ୍ଦ୍ର ମୋଦି। ଏବଂ ଆପଣ କହିଲେ ଯେ ଆଫ୍ରିକା ଏବଂ ଏସିଆ ଭିତରେ ନିଜର ନେତୃତ୍ୱକୁ ସୁଦୃଢ଼ କରୁଛନ୍ତି, ଚୀନକୁ ପଛରେ ପକାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟିଏ ପଟରେ ଆମେରିକା ଅଛି, ୟୁରୋପୀୟ ସଂଘ ଏବଂ ଆମେରିକାରେ ଶକ୍ତିଶାଳୀ ବୋଲି ସେ କହୁଛି। ଅନ୍ୟ ଯେଉଁ ଫାଙ୍କା ଅଛି, ଏ ଫାଙ୍କାର ଯେଉଁ ଆଫ୍ରିକା ଏବଂ ଏସିଆ, ଏ ଏସିଆର ନେତୃତ୍ୱ ନେବା ପାଇଁ ଭାରତ କୌଶଳାତ୍ମକ ସଜବାଜ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।